ହାଇକୋର୍ଟରେ ମମିତାଙ୍କ ବାପା ଏବଂ ଭାଇଙ୍କ ଆବେଦନ, ଶୀଘ୍ର ତଦନ୍ତ ସାରି ଦାଖଲ ହେଉ ଚାର୍ଜସିଟ୍, ନହେଲେ ପ୍ରତିଦିନ ହେଉଛି ମିଡିଆ ଟ୍ରାଏଲ୍, କ୍ଷୁଣ୍ଣ ହେଉଛି ରାଇଟ୍ ଟୁ ପ୍ରାଇଭେସି। ସରକାରକୁ up to date status report ମାଗିଲେ କୋର୍ଟ। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କେଉଁ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସୁପାରିଶ କରିବ ୟୁପିଏସ୍ସି? ଚର୍ଚ୍ଚାରେ ବିକେ ଶର୍ମା, ପ୍ରଦୀପ କପୁର, ସୁନୀଲ ବଂଶଲ ଏବଂ ମନୋଜ ଛାବରା। ଭିଜିଲାନ୍ସ ଜାଲରେ କୋଟିପତି ଇଞ୍ଜିନିୟର କିରାଣୀ ଏବଂ ଆର୍ଆଇ। ରଣପୁରରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର 2.5 କୋଟିର ସମ୍ପତ୍ତି। ବଲାଙ୍ଗୀରରେ କିରାଣୀଙ୍କର କୋଟିଏ 30 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। କୋରାପୁଟ ଏବଂ ସମ୍ବଲପୁରରେ ଲାଞ୍ଚ ନେଇ ଦୁଇ ଆର୍ଆଇ ଗିରଫ। ଖାଇ ଖାଇ ଠୁଳ କଲେ, ଚାକିରିରୁ ବିଦା ହେଲେ ପ୍ରତାପ ସାମଲ। ବାଧ୍ୟତାମୂଳକ ଅବସର ଦେଲେ ସରକାର। ରେଡ୍ ବେଳେ ଭିଜିଲାନ୍ସ ପାଇଥିଲା 15 କୋଟିର ସମ୍ପତ୍ତି। ଫିଲ୍ମରେ ଲଗାଇଥିଲେ ଟଙ୍କା, 1.5 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1433 କୋଟିର ପ୍ରକଳ୍ପ ଭେଟି। ଏପଟେ ରାଜ୍ୟରେ ଆଉ 158ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ।